ବେଗୁନିଆପଡ଼ାର ସଚିନା ପଞ୍ଚାୟତରେ ବିଜେଡ଼ି ତରଫରୁ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଠାରେ ଶାସକ ଦଳର ବିଧାୟିକା ଶାସକ ଦଳର ନିୟମର ଧଜିଆ ଉଡ଼ାଇଥିଲେ। କରୋନା କଟକଣାକୁ ନ ମାନି ସେଠାରେ ହଜାର ହଜାର ଲୋକଙ୍କର ସମାବେଶ କରାଇଥିଲେ। ପ୍ରଶାସନ ଜାଣିଶୁଣି ଏହାକୁ କରିବାକୁ ଦିଆଗଲା। ପ୍ରଶାସନ ବିଜେଡ଼ି ସରକାର ହାତର ବାରିସି ସାଜିଛି। ଯଦି ଏପରି ଗୋଟେ ସାଧାରଣ ଲୋକ ସାଧାରଣ ଭୋଜିଟି ବି କରେ, ତାହେଲେ ତାଙ୍କୁ ଫାଇନ୍ କଟାଯାଉଛି ଏବଂ ଲାଲି ଆଖି ଦେଖାଇ ପୋଲିସ ଦମନ କରୁଛି। କିନ୍ତୁ ଶାସନ ଦଳର ବିଧାୟକ ବିଧାୟିକାମାନଙ୍କୁ ଖୋଲା ଛୁଟ ଦିଆଯାଉଛି ଯେ ଆପଣମାନେ ଯେଉଁଟା କରିବେ ମାଫ। ଆଜି ଯାଇ ତାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ସବୁ ଗଣମାଧ୍ୟମରେ ବାଜିଲା ପରେ। ଦେଖନ୍ତୁ, ସାଧାରଣ ଲୋକଟି ନୂଆବର୍ଷ ଦିନ ମନ୍ଦିରକୁ ଯିବାକୁ ଆଶା ଥାଉଛି, କିନ୍ତୁ ସବୁ ମନ୍ଦିରରେ 144 ଧାରା ଲଗାଯାଇଥିଲା। ଶାସକ ଦଳର ବିଧାୟକ ଏତେ ବଡ଼ କାର୍ଯ୍ୟକ୍ରମ କଲେ, ପ୍ରଶାସନ ଆଉ ପୋଲିସ ପ୍ରଶାସନ କ'ଣ ଜାଣିନାହାନ୍ତି? ଜାଣି ସେମାନେ ବିଧାୟିକାଙ୍କର ସହିତ ଶତ୍ରୁ ହେବାକୁ ଚାହୁଁନାହାନ୍ତି, ନାଇଁ ମାନେ ବିଜେଡ଼ି ସରକାରର ହାତର ବାରିସି ସାଜିଛନ୍ତି, ସେଥିପାଇଁ କିଛି ଆକ୍ସନ୍ ନେଲେନି। ଦ୍ୱିତୀୟ କଥା ହେଲା, ସେ ଜଣେ ମହିଳା। ସେଠାରେ ଯେଉଁ ଅର୍ଦ୍ଧନଗ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଥିଲା, ଗୁଆଘିଅ ଗୀତ, ସିଏ ନିଜେ ବି ସେଠାରେ ବସି ଉପଭୋଗ କରୁଥିଲେ। ଏତାପରେ ସାଧାରଣ ମହିଳା ଆଉ ବୁଦ୍ଧିଜୀବୀ ମହଲରେ ଏହାକୁ ଅସନ୍ତୋଷ କରୁଛନ୍ତି, କାହିଁକି ନା ବେଗୁନିଆପଡ଼ାରେ ହିଁ ଯେଉଁ କରୋନା ଫାଷ୍ଟ ଲହର ଆସିଥିଲା, ବେଗୁନିଆପଡ଼ା ହିଁ ସବୁ ଅଧିକ ଆମ ଗଞ୍ଜାମ ଜିଲ୍ଲାରେ ପ୍ରଭାବିତ ହୋଇଥିଲା। ବହୁତ ଲୋକ ମୃତ୍ୟୁମୁଖକୁ ଯାଇଛନ୍ତି, ବହୁତ ଲୋକ ନିଜର ଆତ୍ମୀୟଙ୍କୁ ହରାଇଛନ୍ତି। ତା ସତ୍ତ୍ୱେ ନିଜେ ବିଧାୟିକା ହୋଇ ସେ ଲୋକଙ୍କର ଜୀବନକୁ ମୃତ୍ୟୁମୁଖକୁ ଠେଲିଛନ୍ତି। ଆଉ ଏହାର ଜବାବ ଆସନ୍ତା ନିର୍ବାଚନରେ ଲୋକମାନେ ଦେବେ। ଏହା କିଛି ଏଇଟା ମିଶ୍ରଣ ପର୍ବ ନଥିଲା, ଖାଲି ସେମାନେ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, ଲୋକମାନଙ୍କୁ ନାଚ ଗୀତ କରେଇ ମୌଜ ମସ୍ତି କରେଇ ଭୋଟ ହାତାଇବା ପାଇଁ ଏସବୁ ଚଲେଇଛନ୍ତି। ଆଗକୁ ଏହାର ଜବାବ ସାଧାରଣ ଲୋକ ଦେବେ।